ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ବିଶଦ ଭାବେ ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ସମ୍ପର୍କ 7 ମାସର। ଅର୍ଥାତ୍ ଇଏ ଏଭଳି ଏକ ସମ୍ପର୍କ, ଏ ସମ୍ପର୍କର କ'ଣ ନାଁ ଦିଆଯିବ ତା ଆମେ କହିବା ନାହିଁ, ବରଂ ତାଙ୍କଠୁ ଶୁଣିବା ଯାହାଙ୍କ ସହିତ ଏ ସମ୍ପର୍କ ଜଡ଼ିତ ଅଛି ଏବଂ ଏ ସମ୍ପର୍କ କେଉଁଠୁ ଆରମ୍ଭ ଆଉ କେଉଁଠି ଶେଷ ହେବ, ସେ ବାବଦରେ ମଧ୍ୟ ସ୍ପଷ୍ଟ ଉତ୍ତର ଆମେ ଆଶା କରିବା। ମୁଁ କହୁଛି ଡାକ୍ତର ଦାମୋଦର ରାଉତଙ୍କର କଥା। 7 ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ସେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ ବହୁ ତୁଙ୍ଗ ନେତା ତାଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ 7 ମାସ ପରେ କ'ଣ ହେଲା? ଏ ସମ୍ପର୍କର ଗତି କୁଆଡ଼େ? ଏ ସମ୍ପର୍କକୁ ନେଇକି ଯିଏ ଉଲ୍ଲସିତ ଥିଲେ, ଯିଏ ଉତ୍ସାହିତ ଥିଲେ, ଡାକ୍ତର ଦାମୋଦର ରାଉତ ଆଜି କରୁଛନ୍ତି କ'ଣ ଏବଂ ଏ ସମ୍ପର୍କକୁ ସେ କିଭଳି ବୟାନ କରୁଛନ୍ତି, ଏକଥା ତାଙ୍କ ମୁହଁରୁ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
14/3/2019 ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ବିଜେଡିରୁ ବହିଷ୍କୃତ ଦାମୋଦର ବିଜେପିରେ ଲମ୍ବା ଇନିଂସ ଖେଳିବେ ବୋଲି କୁହାଯାଉଥିଲା। ହେଲେ 7 ମାସ ମଧ୍ୟରେ ବିଜେପିରୁ ତାଙ୍କ ମୋହ ତୁଟି ଯାଇଛି। ଦଳରେ ସେ ଅଲୋଡ଼ା ବୋଲି ଅଭିଯୋଗ କରିଛନ୍ତି। ଆଗକୁ ରାଜନୀତି କରିବେ ନାହିଁ ବୋଲି କହିଛନ୍ତି ଦାମବାବୁ।
ବିଜେପୁରରେ ବାଇ ଇଲେକ୍ସନ୍ ହେଉଛି, ତାଙ୍କର ଷ୍ଟାର କ୍ୟାମ୍ପେନର ଘୋଷଣା କରିଛନ୍ତି, ମୋ ନାଁ ତା ଦେହରେ ନାହିଁ। ଏଠି ରାଜ୍ୟ ଦଳୀୟ କାର୍ଯ୍ୟାଳୟରେ ଯେତେବେଳେ କୌଣସି ବୈଠକ ବସୁଛି, କୌଣସି ନୀତି ନିଷ୍ପତ୍ତି ନିଆଯାଉଛି, ସେଥିରେ ମୋତେ ତ ଖୋଜୁନାହାନ୍ତି। ଆଉ ଗୁରୁତ୍ୱ କଥା ମୁଁ କ'ଣ କହିବି? ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋ ପାଖରେ ପହଞ୍ଚି କଥାବାର୍ତ୍ତା କଲେ, ମୋତେ ଦିଲ୍ଲୀ ନେଇଗଲେ। ସେଠି ତାଙ୍କର ରାଷ୍ଟ୍ରୀୟ ସଭାପତିଙ୍କ ସାମ୍ନାରେ ମୋତେ ସେ ଦଳରେ ସାମିଲ କରାଇଲେ, ବହୁତ ସମ୍ମାନ ଦେଲେ। ମୋତେ ଷ୍ଟାର କ୍ୟାମ୍ପେନର ଘୋଷଣା କଲେ ନିର୍ବାଚନ ବେଳେ, ହେଲିକପ୍ଟର ଯୋଗାଇ ଦେଲେ, ଓଡ଼ିଶା ସାରା ବୁଲେଇଲେ। ଯେଉଁଠିକି ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁଠିକି ଅମିତ ଶାହ ଆସିଲେ, ସେ ଜାଗାରେ ମୋତେ ଯାଇକିରି ଭାଷଣ ଦେବାକୁ କୁହାଗଲା, ମୁଁ ତ ବୁଲିଲି। ତ ନିର୍ବାଚନ ପରେ ମୋତେ କାହିଁ ସେମାନେ ଗୁରୁତ୍ୱ ଦେବା ଦୂରେ ଥାଉ, ମୋତେ କୌଣସି କଥା ସେ ପଚାରୁନାହାନ୍ତି। ସେଇଥିରୁ ମୁଁ ଅନୁଭବ କରୁଛି ମୁଁ ବୋଧେ ସେମାନଙ୍କ ପାଇଁ ଅଲୋଡ଼ା ହେଇଗଲିଣି।
ସେପଟେ 19 ନିର୍ବାଚନ ବେଳେ ବିଜେପି ଛାଡ଼ି ବହୁ ନେତା ବିଜେଡିରେ ମିଶିଥିଲେ। ସୁଭାଷ ଚୌହାନ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି। ସେହିପରି ରଘୁନନ୍ଦନ ଦାସ ଓ ତୁଷାରକାନ୍ତି ବେହେରା ମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ନେତାଙ୍କୁ ବିଜେଡିରେ ବେଶ୍ ଗୁରୁତ୍ୱ ଦିଆଯାଉଛି। ଏହିସବୁ ଘଟଣା ଆଗକୁ ଦଳଡିଆ ନେତାଙ୍କ ପାଇଁ ଉଦାହରଣ ହେବ।
ପରେ ଯେଉଁମାନଙ୍କର ଯୋଗ୍ୟତାକୁ ଦେଖିକିରି ସେମାନେ ମାପକାଠି ତିଆରି କରୁଛନ୍ତି ଏବଂ କେଉଁଠି ଠିକ୍ ଢଙ୍ଗରେ ଉପଯୋଗ କରାଯାଇପାରିବ ସେ ଅନୁସାରେ ଦାୟିତ୍ୱ ଦେଉଛନ୍ତି। ମୁଁ ଭାବୁଛି କାର୍ଯ୍ୟଶୈଳୀରେ ଅନ୍ତର ମୁଁ ତ ନିଶ୍ଚିତ ଅନୁମାନ କରୁଛି। ମ୍ୟାନ୍ ମ୍ୟାନେଜମେଣ୍ଟକୁ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ଏଠି ଧ୍ୟାନ ଦିଆହେଉଛି।
ଗୁରୁତ୍ୱ ଅଭିଜ୍ଞତା ଥିଲେ ଦିଆଯିବ, ଜମା ଗୁରୁତ୍ୱ ନଥିଲେ ବି ନୂଆ ଭାବରେ ଯେଉଁମାନେ ଆସିବେ ତାଙ୍କୁ ମଧ୍ୟ ସ୍କୋପ୍ ଦେବାର ଆବଶ୍ୟକତା ଅଛି। ନୂଆ ପିଢ଼ି ବି ଫେର ତ ବାହାରିବ ନା, ସବୁବେଳେ କ'ଣ ସେଇ ପୁରୁଣା ଚାଲିଥିବ ନା ସେଇ ପୁରୁଣା ମାନେ ରହିବେ କି? ତେଣୁ ସବୁ ପ୍ରକାରର ଯେତେ ବ୍ୟବସ୍ଥା କରିବା କଥା ନବୀନ ବାବୁ ସମସ୍ତଙ୍କୁ ସୁଯୋଗ ଦେଇକରି ନୂଆ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରୁଛନ୍ତି।
ପୂର୍ବରୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅସନ୍ତୁଷ୍ଟ ପ୍ରକାଶ କରି ଦଳ ଛାଡ଼ିଥିଲେ। ପରେ ପୁଣି ସେ ବିଜେପିକୁ ଫେରିଥିଲେ। ବରିଷ୍ଠ ନେତା ଦିଲ୍ଲୀପ ରାୟ ମଧ୍ୟ ଅସନ୍ତୋଷ ପ୍ରକାଶ କରି ବିଜେପି ଛାଡ଼ିଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡାକ୍ତର ଦାମୋଦର ରାଉତ। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ ଏଇଟ୍କୁ। ପ୍ରଥମେ ଆପଣଙ୍କୁ ପଚାରିବି ଯେ ଯେଉଁ ସମ୍ପର୍କଟି ଆପଣଙ୍କର ତିଆରି ହେଇଥିଲା 7 ମାସ ପୂର୍ବରୁ, ଦିଲ୍ଲୀରେ ସମ୍ପର୍କ ସ୍ଥାପନ ହେଇଥିଲା, ସେ ସମ୍ପର୍କକୁ କ'ଣ ନାଁ ଦେବେ ଆପଣ 7 ମାସ ପରେ?
ସମ୍ପର୍କ କ'ଣ? ରାଜନୀତି କଥା, ରାଜନୀତିରେ କୁହାଯାଏ ପ୍ରୀତିରେ ହୁଏ ରାଜନୀତି, ପଇସା ବଢ଼ାଏ ସମ୍ପତ୍ତି। ସମ୍ପତ୍ତି ବଢ଼ାଇବାକୁ ହେଲେ କରିବାକୁ ହୁଏ ଦୁର୍ନୀତି। ଦୁର୍ନୀତି ହେଉଛି ଶେଷର ଆରମ୍ଭ। ତ 7 ମାସ ପୂର୍ବରୁ ପ୍ରୀତିର ସହିତ ସମ୍ପର୍କ ସୃଷ୍ଟି ହେଇଥିଲା। ରାଷ୍ଟ୍ରୀୟ ସଭାପତି, ରାଜ୍ୟର ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଏ ସମସ୍ତଙ୍କ ସହିତ ଏକ ପ୍ରୀତିର ସମ୍ପର୍କ ସୃଷ୍ଟି ହୋଇଥିଲା ଏବଂ ସେ ପ୍ରୀତିର ସମ୍ପର୍କକୁ ନେଇ ମୋର ଅଭିଜ୍ଞତାକୁ ସେମାନେ କାମରେ ଲଗେଇଥିଲେ। ମୋତେ କ୍ୟାମ୍ପେନ୍ ଦାୟିତ୍ୱ, ପ୍ରଚାର ଦାୟିତ୍ୱ ଦେଇଥିଲେ, ହେଲିକପ୍ଟର ଯୋଗାଇଥିଲେ, କଳାହାଣ୍ଡିଠୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ସାରା ଓଡ଼ିଶା ବୁଲେଇଥିଲେ। ତ ନିର୍ବାଚନ ପରେ ସେ ପ୍ରୀତିର କୌଣସି ଚିହ୍ନ ବର୍ଣ୍ଣ ମୁଁ ଦେଖୁନି। ଅବସ୍ଥା ତ ଏଇଆ ହେଇଛି, ଆଉ କହିବି କ'ଣ?
ଡାକ୍ତର ରାଉତ, ମୁଁ ଖାଲି ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେତେବେଳେ ଆପଣ ଦିଲ୍ଲୀ ଯାଇଥିଲେ, ଅନ୍ତତଃ ପକ୍ଷେ ରାଜ୍ୟବାସୀ ଜାଣିବାର ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛି, ଆପଣଙ୍କ ଡାହାଣ ପଟେ ଜଣେ ନେତା ଥିଲେ ଓଡ଼ିଶାର, ବାଁ ପଟେ ମଧ୍ୟ ଜଣେ ଥିଲେ। ଜଣେ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ବୋଧହୁଏ ଥିଲେ ଆପଣଙ୍କର ବାଁ ପଟେ, ଯିଏକି ପୂର୍ବତନ ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବର୍ତ୍ତମାନ ରହିଛନ୍ତି ବୈଜୟନ୍ତ ପଣ୍ଡା। ସେମାନଙ୍କର ଯେଉଁ ପ୍ରକାର ଆଫେକ୍ସନ୍ ଆପଣଙ୍କ ପ୍ରତି ଥିଲା, ଯେଉଁ ପ୍ରକାର ସମ୍ମାନ ଥିଲା ଆପଣଙ୍କ ପ୍ରତି, ନେବା ପାଇଁ ଯେତିକି ଉତ୍ସୁକତାର ସହିତ ସେମାନେ ବ୍ୟାକୁଳ ଥିଲେ, ଆଜି ସେମାନେ ସେ ପ୍ରକାର ସ୍ଥିତିରେ ଅଛନ୍ତି ନା ସେମାନେ ବି ପରିବର୍ତ୍ତନ ହେଇଯାଇଛନ୍ତି?
ନାଇଁ, ନିର୍ବାଚନ ସରିଲା, ସେଠି ସରକାର ହେଇଗଲା, ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପସଭାପତି ହେଇଗଲେ, ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଲେ। ତେଣୁ କାର୍ଯ୍ୟ ବ୍ୟସ୍ତ ରହୁଛନ୍ତି, ସମ୍ପର୍କ ରଖିପାରୁନାହାନ୍ତି। ତାକୁ ଭୁଲ ବୁଝିବାର କ'ଣ ଅଛି?
ଦି ଜଣ ଯାକ କେବେ ଆସିଛନ୍ତି ନା କ୍ଷମତାକୁ ଆସିବା ପରେ ସେମାନେ ଆପଣଙ୍କ ପାଖକୁ ଆସିଛନ୍ତି, ଭଲ ମନ୍ଦ ଟିକେ ବୁଝୁଛନ୍ତି, ଦାମବାବୁ କେମିତି ଅଛନ୍ତି ପଚାରୁଛନ୍ତି ନା ନାହିଁ?
ସେ ଦିଲ୍ଲୀରେ ରହୁ
ଟେଲିଫୋନଟେ ବି କରୁନାହାନ୍ତି, ଏତେ ବ୍ୟସ୍ତତା?
କହିହେବନି, ବ୍ୟସ୍ତ ସେଇଭଳି ଥିବେ।
ହଁ,
ସର୍ବଭାରତୀୟ ସ୍ତରରେ ଯେତେବେଳେ ଦାୟିତ୍ୱରେ ଅଛନ୍ତି, ବହୁ ଦାୟିତ୍ୱ ମୁଣ୍ଡ ଉପରେ ଥିବ, ତେଣୁ ମୋତେ ଟେଲିଫୋନରେ ଯୋଗାଯୋଗ କରିବାକୁ ସମୟ ପାଉନଥିବେ।
ରାଜ୍ୟ ସ୍ତରରେ ଯେଉଁ ନେତାମାନେ ରହିଲେ ସେମାନେ ଆପଣଙ୍କୁ କେବେ ଯୋଗାଯୋଗ କରୁଛନ୍ତି ନା ନାହିଁ ଆଉ?
ନାଇଁ, ପ୍ରାୟ ଯୋଗାଯୋଗ କରନ୍ତି ନାହିଁ, ଦେଖା ହେଲେ କଥା ହୁଏ, କିନ୍ତୁ ଦଳର କୌଣସି କାର୍ଯ୍ୟକ୍ରମ ହେଲେ ମୋତେ ପ୍ରାୟତଃ ଖବର ଦିଆ ହୁଏନି। ମୁଁ ଏ ସମ୍ପର୍କରେ ଦୁଇଥର ମଧ୍ୟ ଯେ ରାଜ୍ୟର ସଭାପତି ଅଛନ୍ତି ସାଂସଦ ବସନ୍ତ ପଣ୍ଡା, ତାଙ୍କୁ ମଧ୍ୟ କହିଥିଲି ଯେ ମୋ ଭଳି ଜଣେ ବୟସ୍କ ଲୋକ ଖାଲି ଖାଲି ବସିଲା ବେଳକୁ ମୋତେ ଅସ୍ୱସ୍ତିକର ଲାଗୁଛି, ଯେ ଦଳୀୟ କାର୍ଯ୍ୟକ୍ରମରେ ମୋତେ ଟିକେ ସାମିଲ କଲେ କ'ଣ ଅସୁବିଧାଟା ହୁଅନ୍ତା। ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତା ସତ୍ତ୍ୱେ ବିଶେଷ କିଛି ଫଳ ହୁଏ ନାହିଁ। ମୁଁ ମୋର ଅଛି, ଦଳରେ ଅଛି, ପ୍ରାଥମିକ ସଭ୍ୟ ହେଇଛି, ମୋତେ ନ ଡାକିଲେ ମୁଁ ଯାଉନାହିଁ। ତେଣୁ ଏହା ଦ୍ୱାରା ଅସୁବିଧା କିଛି ବିଶେଷ ନାହିଁ।
ତାମାନେ ଏଇ କଥା ଡାକ୍ତର ରାଉତ ବୁଝିବା କି ଯେ ଏଠି ରାଜ୍ୟ ସଭାପତିଙ୍କ କଥା ମଧ୍ୟ ରହୁନାହିଁ, ଆଉ କିଏ ଜଣେ ରିମୋଟ କଣ୍ଟ୍ରୋଲ ଧରିଛନ୍ତି କି, ଯୋଉଥିପାଇଁ କି ଆପଣଙ୍କ ପାଖକୁ ଯିବା ଆସିବା କମିଯିବା, ଆପଣଙ୍କ ସହିତ ସମ୍ପର୍କ ସ୍ଥାପନରେ ଟିକେ ଅନ୍ତତଃ ପକ୍ଷେ କ୍ଷାନ୍ତ ରହିବା, ଏସବୁ କଥା ଗୁଡ଼ିକ କାହିଁ ଘଟୁଛି?
ଏତିକି କଥା ହେଉଛି ଦୀର୍ଘ 45 ସେ ଦଳ ବାବଦରେ ଭାରତୀୟ ଜନତା ପାର୍ଟି ଏକ ସର୍ବଭାରତୀୟ ଦଳ, ତ ସେ ଦଳର କ'ଣ ନୀତିବୃତ୍ତି ମୁଁ ବିଶେଷ ଭାବରେ ଜାଣିନାହିଁ। ତେଣୁ ହଠାତ୍ କିଛି ପ୍ରତିକ୍ରିୟା ପ୍ରକାଶ କରିବା ମୋ ପକ୍ଷେ ବୁଦ୍ଧିମାନର କାର୍ଯ୍ୟ ହେବ ନାହିଁ।
ଡାକ୍ତର ରାଉତ, ବିଜେପିରେ ଏମିତି କେତେଦିନ ଆପଣ ଆଉ ରହିବେ?
ତ କୁଆଡ଼େ ଯିବି? ମୁଁ ତ ଗୋଟିଏ ଦଳରେ, ଗୋଟିଏ ଆଞ୍ଚଳିକ ଦଳରେ ଏକାଦିକ୍ରମେ 45 ବର୍ଷ ରହିଲି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଥିଲେ, ତାଙ୍କ ସାଙ୍ଗରେ ମୁଁ ରହିଲି ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ। ସେତେବେଳେ ମଝିରେ ସ୍ୱର୍ଗତ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ପ୍ରଥମ ଥର ବିଧାୟକ ହୋଇଥିଲି, ମୋତେ ମଧ୍ୟ ମନ୍ତ୍ରୀ କରାଗଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଲେ। ଏବଂ ତାଙ୍କର ଦେହାନ୍ତ ପରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆସିଲେ, ସେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ମୁଁ ସ୍ଥାନ ପାଇଲି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଲି। ଏବଂ 45 ବର୍ଷ ଭିତରୁ 35 ବର୍ଷ ବିଧାନସଭାକୁ ଆସିଲି ଏବଂ 6 ଥର କ୍ୟାବିନେଟ୍ ମନ୍ତ୍ରୀ ହେଲି। ଏସବୁ ଅଭିଜ୍ଞତା ମୋର ଅଛି। ତେଣୁ ସେ ଅଭିଜ୍ଞତାକୁ ଯଦି କେହି କାର୍ଯ୍ୟରେ ନ ଲଗାଇବେ, ଅବସ୍ଥା ଚକ୍ରରେ ମୋତେ ବିଜୁ ଜନତା ଦଳରୁ ବାହାର କରିଦିଆଗଲା। କାହିଁକି ବାହାର କରାଗଲା ମୁଁ ତ ଅପରାଧ କ'ଣ ମୁଁ ଜାଣିପାରୁନି, ଆଜି ଯାକେ ବି ଜାଣିନାହିଁ।
ଡାକ୍ତର ରାଉତ, ଯଦି ପୁଣି ସୁଯୋଗ ଦିଆଯାଏ ଆପଣଙ୍କୁ ବିଜେଡିକୁ ଫେରିବା ପାଇଁ, ଆପଣ ଇଚ୍ଛୁକ ଅଛନ୍ତି କି ବିଜେଡିକୁ ଫେରିବାକୁ?
କାରଣ ମୁଁ ଦଳ ବିରୁଦ୍ଧରେ ମୁଁ ହାଇପୋଥେସିସ୍ରେ ବିଶ୍ୱାସ କରେନି।
ଆଜ୍ଞା।
ମୁଁ ତ ବିଜେଡ଼ିରେ ଥିଲି, ଉପସଭାପତି ଥିଲି, ତା ପୂର୍ବରୁ ତ ବହୁ କାମ କରିଛି। ଦଳର ନେତାଙ୍କ ବିରୁଦ୍ଧରେ ଯେତେବେଳେ ଷଡ଼ଯନ୍ତ୍ର ହେଇଛି ତାକୁ ମୁଁ ପଣ୍ଡ କରିଛି। ନେତାଙ୍କ ବିରୁଦ୍ଧରେ ଯିଏ ଆକ୍ରମଣ କରନ୍ତି ତାକୁ ପ୍ରତିହତ ମୁଁ କରେ। ତେଣୁ ତା ସତ୍ତ୍ୱେ ମୋତେ ଯେହେତୁ ନେତା ଦଳରୁ ବହିଷ୍କାର କରିଦେଲେ, ସେ ମୋତେ ପୁଣି ନେବେ ବୋଲି ମୁଁ ଆଶା କାହିଁ କରିବି?
ଯଦି ନିଆଯାଏ ତାହେଲେ ଆପଣ ବି ରାଜି ଅଛନ୍ତି ବା ଆଗ୍ରହୀ ଅଛନ୍ତି ଫେରିବା ପାଇଁ ନିଜ ପୁରୁଣା ଘରକୁ? ସବୁବେଳେ ଆପଣ ପୁରୁଣା ଜିନିଷକୁ ଭଲ ପାଆନ୍ତି, ପୁରୁଣା ଘରକୁ ବି ଭଲ ପାଆନ୍ତି।
ପରିସ୍ଥିତି କେତେବେଳେ କ'ଣ ହେବ ରାଜନୀତିରେ ଆଗୁଆ କିଛି କହିବା ଠିକ୍ ହେବ ନାହିଁ। ମୁଁ ଜ୍ୟୋତିଷ ନୁହଁ କିମ୍ବା ଭବିଷ୍ୟତ କଥା କ'ଣ କହିପାରିବି ନାହିଁ। ମୋତେ ଦଳରୁ ବିଦା କରାହେଇଛି, ସେ ଦଳକୁ ପୁଣି ନେବେ ବୋଲି ମୁଁ ଜାଣିବି କେମିତି? ଯଦି ନେବା କଥା ହେବ ସେତେବେଳେ କଥାବାର୍ତ୍ତା ହେଲେ ଜଣାପଡ଼ିବ କ'ଣ ଅବସ୍ଥାଟା। ତେଣୁ ବର୍ତ୍ତମାନ ସେସବୁ ବିଷୟରେ ମୁଁ ଚିନ୍ତା ବି କରୁନାହିଁ।
କିନ୍ତୁ ଆପଣ ଖୁସି ହେବେ ଯଦି ପୁରୁଣା ଘରକୁ ଫେରି ଆସନ୍ତି?
ଏବଂ ଦୀର୍ଘକାଳ ରାଜନୀତି ନାଇଁ, ଖୁସି ହେବି କି ଦୁଃଖ କରିବି ସେ ଅବସ୍ଥା ତ ଆସେନି। ଅବସ୍ଥା ଆସିଲେ ଚିନ୍ତା କରାଯିବ କ'ଣ କରିବାକୁ ହେବ।
ଡାକ୍ତର ରାଉତ, ଖାଲି ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଆପଣ ଯେ ଆଜି ଦିନରେ ଆପଣଙ୍କୁ ଟିକେ ଭଲ ଲାଗୁନାହିଁ ବିଜେପିରେ, ଏଇ କଥା ସ୍ପଷ୍ଟ, ଏବଂ ବିଜେପିରେ ଅଧିକ ଦିନ ଆପଣ ଆଉ ରହିବାକୁ ଚାହୁଁନାହାନ୍ତି।
ନାଇଁ, ସେମିତି ହଠାତ୍ ଯଦି ଚାହିଁବି ନାହିଁ ତାହେଲେ ଯିବି କୁଆଡ଼େ? ଯଦି ଯିବି ତାହେଲେ ନିର୍ବାଚନ ରାଜନୀତିରୁ ଅବସର ନେଇ ସାଧାରଣ ଜୀବନରେ ରହି ଲୋକଙ୍କ ସହିତ କାର୍ଯ୍ୟ କରିବି। କୌଣସି ଦଳରେ ଆଉ ଯୋଗ ଦେବି ନାହିଁ ବା ନିର୍ବାଚନ ଲଢ଼ିବି ନାହିଁ। ଯଦି ଏଇଆ ହେଇପାରିବ ହେଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ଅଛି। ଯେ ପର୍ଯ୍ୟନ୍ତ ସଭ୍ୟ ଅଛି ସେ ଦଳରେ ମୁଁ ଅଛି। ସେ ଦଳ ମୋତେ ଦଳର ଲାଭ ପାଇଁ ଉପଯୋଗ କରିପାରେ ନ କରିପାରେ। ଯେ ନିର୍ବାଚନ ପୂର୍ବରୁ ପାରଳାଖେମୁଣ୍ଡି, କଳାହାଣ୍ଡିଠୁ ଆରମ୍ଭ କରି ଭବାନୀପାଟଣାଠୁ ଆରମ୍ଭ କରି ସାରା ଓଡ଼ିଶା ମୋତେ ବୁଲାଉଥିଲେ। ତ ନିର୍ବାଚନ ପରେ ମୋର ଆବଶ୍ୟକତା ଯଦି ପଡ଼ୁନାହିଁ, କେନ୍ଦ୍ରରେ ସରକାର ହେଲା ପରେ ତାଙ୍କ ପାଖରେ ଯଦି ଅଧିକ ଶକ୍ତିଶାଳୀ ଲୋକ ଆସିଗଲେ, ସେଥିପାଇଁ ସିଏ ତାଙ୍କର କାର୍ଯ୍ୟ କରୁଛନ୍ତି, ମୁଁ ମୋର ଘରେ ଅଛି, କିଛି ଅସୁବିଧା ହେଉନି।
ଡାକ୍ତର ରାଉତ, ବଡ଼ କଥା ହେଉଛି ଯେ ଯେତେବେଳେ ଆପଣଙ୍କୁ ଦଳ ଆପଣେଇ ନେଲା, ଆପଣ ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କ ସହିତ ଏଠୁ ଦିଲ୍ଲୀ ଗଲେ, ଯେଉଁ ନେତାମାନେ ମୁଁ ଯେମିତି ବିଶେଷ କରିକି ପଚାରୁଥିଲି, ଓଡ଼ିଶାରୁ ଦୁଇ ଜଣ ନେତା ଥିଲେ, ଜଣେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ଜଣେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଭଲ ପାଇବା ଆପଣଙ୍କ ପ୍ରତି ଥିଲା, ସିଏ କୁଆଡ଼େ ଗଲା?
ସେ ଦେଖା ହେଲେ ଜଣାପଡ଼ନ୍ତା ତ, ମୋଟେ ଦେଖା ହେଉନି, ମୁଁ ଜାଣିବି କେମିତି?
ସେମାନେ ଦେଖା ବି ଦଉନାହାନ୍ତି ଆପଣଙ୍କୁ?
ଦେଖା ହେଲେ ପ୍ରୀତି ହେଉଛି କି ନାହିଁ ମୁଁ ବୁଝନ୍ତି, ଦେଖା ସାକ୍ଷାତ ତ ନାହିଁ।
ତାମାନେ ଆପଣଙ୍କୁ ସେମାନେ ପର କରିଦେଲେ?
ଦେଖା ସାକ୍ଷାତ ତ ହେଇପାରୁନି, କଥାବାର୍ତ୍ତା ବି ହେଇପାରୁନି। ଆଉ ମୋତେ ପର କରିଛନ୍ତି କି ନାହିଁ ସେମାନେ ଜାଣିଥିବେ ନା, ମୁଁ କାହିଁ ସେ ବିଷୟ କହିବି? ମୁଁ ତ ଗୋଟିଏ କଥା କହିଲି ଯେ ପ୍ରୀତିରେ ହୁଏ ରାଜନୀତି, ପଇସା ବଢ଼ାଏ ସମ୍ପତ୍ତି। ମୁଁ ତ ମୋ ଜୀବନ ସାରା ପ୍ରୀତିରେ ରାଜନୀତି କରି ଆସିଛି, ପଇସା ବା କ୍ଷମତା ପଛରେ ଗୋଡ଼େଇ ନାହିଁ। ତେଣୁ ମୁଁ ସେଇ ପ୍ରୀତିରେ ଅଛି। ଗୋଟେ ଦଳକୁ ମୁଁ ଯାଇଛି, ଦଳକୁ ସେମାନେ ମୋତେ ନେଇଥିଲେ, ମୁଁ ଯାଇନଥିଲି, ସେମାନେ ମୋତେ ଡାକିକିରି ନେଇଥିଲେ। ତ ମୋର ଆବଶ୍ୟକତା ଆଉ ନାହିଁ ବୋଲି ଯଦି ସେ ଅନୁଭବ କରୁଥିବେ, ସେଇଟା ତାଙ୍କ କଥା, ମୋ କଥା ନୁହେଁ। ମୋର କିଛି ସେ ବିଷୟରେ ବକ୍ତବ୍ୟ ନାହିଁ, କାରଣ ମୁଁ ସେ ପ୍ରାଥମିକ ସଭ୍ୟ ପଦରେ ଅଛି, ଭାରତୀୟ ଜନତା ପାର୍ଟିରେ ମୁଁ ଏପର୍ଯ୍ୟନ୍ତ ସଦସ୍ୟ ଅଛି। ତେଣୁ ମୋତେ ସେମାନେ ଯଦି ଦଳର ଲାଭ ପାଇଁ ଉପଯୋଗ ନ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ନୀତି ନିଷ୍ପତ୍ତି ନେବାରେ ମୋର କୌଣସି ଅଂଶ ନାହିଁ ବା କୌଣସି କ୍ଷମତା ନାହିଁ।
ଡାକ୍ତର ରାଉତ, ଖାଲି ଶେଷରେ ଗୋଟିଏ କଥା କୁହନ୍ତୁ ଯେ ଆପଣ ଯେମିତି ଅଛନ୍ତି ସେମିତି ରହିବାକୁ ଆପଣ ଉଚିତ ମନେ କରୁନାହାନ୍ତି, ସେଭଳି ଭାବରେ ଡାକ୍ତର ଦାମୋଦର ରାଉତ ରହିବାକୁ ଜମା ପସନ୍ଦ କରନ୍ତି ନାହିଁ ଏବଂ କଠୋର ନିଷ୍ପତ୍ତି ବି ଆପଣ ନେଇପାରନ୍ତି ଆଗାମୀ ସମୟରେ। ଯେମିତି ବିଜୁ ଜନତା ଦଳ ପରେ ଆପଣ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କଲେ, ସେମିତି ଭାରତୀୟ ଜନତା ପାର୍ଟିରୁ ମଧ୍ୟ ବାହାରକୁ ଯିବା ପାଇଁ ଆଉ କିଛି ନିଷ୍ପତ୍ତି ବି ନେଇପାରନ୍ତି ଆପଣ।
ନାଇଁ, ବିଜୁ ଜନତା ଦଳରୁ ବାହାରିଲା ପରେ ମୁଁ ଭାରତୀୟ ଜନତା ପାର୍ଟିକି ଯାଇନଥିଲି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋ ପାଖକୁ ଆସି ମୋ ସହିତ କଥାବାର୍ତ୍ତା କଲେ ଏବଂ ଦିଲ୍ଲୀ ନେଲେ, ସେଠି ରାଷ୍ଟ୍ରୀୟ ସଭାପତିଙ୍କ ସହିତ ଆଲୋଚନା ହେଲା, ତାପରେ ମୁଁ ସେ ଦଳରେ ସାମିଲ ହେଲି। ତ ବର୍ତ୍ତମାନ ଯଦି ସେ ମୋର ଉପସ୍ଥିତିକି ବା ମୋର ସମ୍ପୃକ୍ତିକି ବା ମୋର କୌଣସି ଅଂଶଗ୍ରହଣକୁ ଯଦି ତାଙ୍କର ନାପସନ୍ଦ ହେବ ଏବଂ ସରକାର ହେଲା ପରେ କେନ୍ଦ୍ରରେ ସେ ଯଦି ଅଧିକ ଶକ୍ତିଶାଳୀ ଲୋକ ପାଇଲେ, ତେଣୁ ମୋର ସେ ବିଷୟରେ କହିବାର କ'ଣ ଅଛି?
ଡାକ୍ତର ରାଉତ, ଏଇଆ ଅନୁଭବ କରିହେବ କି ଶେଷରେ ଯେ ବିଜେପି ନେତୃବୃନ୍ଦ ଆପଣଙ୍କୁ ବ୍ୟବହାର କଲେ ତାଙ୍କର ଯେତେବେଳେ କାମ ଥିଲା, ତାଙ୍କର ଯେତେବେଳେ ଆବଶ୍ୟକତା ଥିଲା, ଏବଂ ଆଜି ସେମାନେ ଅନୁଭବ କଲେ ଆପଣ ତାଙ୍କ ପାଇଁ ଆବଶ୍ୟକ ନୁହନ୍ତି, ତେଣୁ ଆପଣଙ୍କୁ ଫୋପାଡ଼ି ଦେଲେ?
ଆପଣ ନିଜେ ଗଣମାଧ୍ୟମରେ ଯୋଗ ଦେବାର ଯଥେଷ୍ଟ ଆଗରୁ ମୁଁ ଓଡ଼ିଶା ରାଜନୀତିରେ ସକ୍ରିୟ ଥିଲି ଏବଂ ଆପଣ ଆସିଲା ପରେ ମୋ ସହିତ ବାରମ୍ବାର ସାକ୍ଷାତ ହେଇଛି, ମୋତେ ଇଣ୍ଟରଭ୍ୟୁ କରିଛନ୍ତି ଏବଂ ମୋର କାର୍ଯ୍ୟକଳାପକୁ ଦେଖିଛନ୍ତି। ସେଇ ସବୁ ବିଚାରରେ ଆପଣ ଯେଉଁ ମତାମତ ନେବେ, ଆପଣ ସେ ମତାମତ ନିଅନ୍ତୁ, କିନ୍ତୁ ମୋ ତୁଣ୍ଡରୁ କିଛି ବାହାର କରିବା ପାଇଁ ଚେଷ୍ଟା ନ କଲେ ଭଲ।
ଧନ୍ୟବାଦ ଡାକ୍ତର ଦାମୋଦର ରାଉତ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଡାକ୍ତର ଦାମୋଦର ରାଉତଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଲମ୍ବା ସମୟ ଧରି, ଏବଂ ଏଇଠି ଏଇ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠୁଛି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଆଗରୁ ଯାଇଛନ୍ତି, ଡାକ୍ତର ଦାମବାବୁଙ୍କ କଥା କୁହାଯାଉ, ବିଜୟ ମହାପାତ୍ରଙ୍କ କଥା କୁହାଯାଇପାରେ, ଦିଲ୍ଲୀପ ରାୟଙ୍କ କଥା କୁହାଯାଇପାରେ। ଦିଲ୍ଲୀପ ରାୟ ଏପର୍ଯ୍ୟନ୍ତ ବାହାରେ ଅଛନ୍ତି, ବିଜୟ ବାବୁ ଛାଡ଼ିଥିଲେ ଦଳ, ପୁଣି ଦଳକୁ ଫେରିଯାଇଛନ୍ତି। କିନ୍ତୁ ଡାକ୍ତର ଦାମୋଦର ରାଉତଙ୍କ ଭଳି ଜଣେ ବରିଷ୍ଠ ନେତା, ଯାହାଙ୍କୁ କୋଡ଼େଇ କାଖେଇକି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଶୀର୍ଷ ନେତୃତ୍ୱ, ନିଜେ ଦାବି କରୁଥିବା ଶୀର୍ଷ ନେତୃତ୍ୱ, ତାଙ୍କୁ ଦିଲ୍ଲୀ ନେଇଗଲେ, ଫୁଲ ଦେଲେ, ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ କିଭଳି ଭାବରେ ବଡ଼ ଆଡ଼ମ୍ବର ସହକାରେ ଦାମୋଦର ରାଉତଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ ସେମାନେ କଲେ। କିନ୍ତୁ 7 ମାସ ପରେ ଜଣେ ବରିଷ୍ଠ ନେତା, ଯିଏକି ବିଜେଡ଼ିରେ ଅଘୋଷିତ ତୁଣ୍ଡର ମାନ୍ୟତା ପାଉଥିଲେ, ଏକାଧିକ ବାର ନବୀନ ପଟ୍ଟନାୟକଙ୍କର କ୍ୟାବିନେଟ୍ରେ ରହିବାର ସୁଯୋଗ ପାଇଥିଲେ ଏବଂ ଦଳୀୟ ହ୍ୱିପ୍କୁ ମଧ୍ୟ ଅନେକ ସମୟରେ ସେ ଅବମାନନା କରିକି ଗଣମାଧ୍ୟମ ଆଗରେ ଦଳ ବାବଦରେ, ସରକାର ବାବଦରେ ମତ ରଖିଥିଲେ, ତଥାପି ତାଙ୍କୁ ଦଳ ସମ୍ମାନ ଦେଇଥିଲା। କିନ୍ତୁ ଆଜି ସେ ଅନୁଭବ କରୁଛନ୍ତି ଯେ ବୋଧହୁଏ ବିଜେପି ଯିବା ତାଙ୍କର ଏକ ଠିକ୍ ନିଷ୍ପତ୍ତି ହେଲା ନାହିଁ। ଆଉ ଯେଉଁମାନଙ୍କ କଥାରେ ସେ ବିଜେପି ଯାଇଥିଲେ, ଯେଉଁମାନେ ତାଙ୍କୁ ଡାକିକି ଏଠୁ ଦିଲ୍ଲୀ ନେଇଥିଲେ, ସେ କଥା ସ୍ୱୀକାର ନ କଲେ ବି ଆଜି ଡାକ୍ତର ଦାମୋଦର ରାଉତଙ୍କର ଭାଷା ବେଶ ବୁଝା ପଡ଼ୁଛି ଯେ ସେମାନେ ତାଙ୍କୁ ଧୋକା ଦେଇଛନ୍ତି, ଯେଉଁମାନେ ତାଙ୍କୁ ଭାରତୀୟ ଜନତା ପାର୍ଟି ଯିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ଦିଲ୍ଲୀ କାର୍ଯ୍ୟାଳୟରେ ନେଇକି ଯୋଗଦାନ କରିବାର ଗୋଟେ ତରବରିଆ ପ୍ରସ୍ତୁତି ମଧ୍ୟ କରିଥିଲେ। ତେଣୁ ଆଜି ଅନୁଭବ କରାଯାଉଛି ଡାକ୍ତର ଦାମୋଦର ରାଉତଙ୍କର ଯଦି ଏ ପ୍ରକାର ଅନୁଭବ ଅନ୍ୟ ରାଜନୈତିକ ଦଳରୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ମୁଁ କିଛି ନାଁ ମାତ୍ର କହିଲି, ଆହୁରି ଅନେକ ନେତା ଅଛନ୍ତି, ସେମାନଙ୍କର ଅନୁଭବ ଆଉ ସେଭଳି କି? ଆଉ ଯଦି ସେଇଭଳି ହେଇଥାଏ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଯାଇଥିବା ଲୋକ ବା ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଯୋଡ଼ିଥିବା ଲୋକଙ୍କ ସମ୍ପର୍କକୁ କିଭଳି ଭାବରେ ଦେଖାଯାଇପାରେ? ସେଇଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ ସମ୍ପର୍କ 7 ମାସର। ତେଣୁ ଏଥିରୁ ଅନୁଭବ କରାଯାଇପାରିବ ଯେ ଦାମବାବୁଙ୍କର ଖେଦୋକ୍ତି, ଦାମବାବୁଙ୍କର କ୍ଷୋଭ ଯଥେଷ୍ଟ କିଛି ବୟାନ କରୁଛି। ଏଇ ଯେଉଁ ସମ୍ପର୍କଟି ତିଆରି ହେଇଥିଲା, ଇଏ କି ପ୍ରକାର ସମ୍ପର୍କ ଥିଲା ବିଜେପି ସହିତ, ଏବଂ ଏ 7 ମାସରେ କାହିଁକି ମୋହଭଙ୍ଗ ହେଲା ଦାମବାବୁଙ୍କର, ନା ଭାରତୀୟ ଜନତା ପାର୍ଟିର ମୋହଭଙ୍ଗ ହେଲା ଦାମବାବୁଙ୍କ ପ୍ରତି?